ପ୍ରଶାନ୍ତ ବେହେରା, ସାଧାରଣ ସଭ୍ୟ, ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘ। ଭାଇମାନେ, ବଡ଼ ଦୁଃଖର କଥା, ଆମେ କହୁଛୁ ଯେ ବର୍ତ୍ତମାନ ଆମର କହୁଛନ୍ତି ଯେ 15%ରେ ଆମେ ଗାଡ଼ି ନେଇପାରିବୁନି, ଆମକୁ ବହୁତ ଦୌଡ଼ା ଦୌଡ଼ି ନିର୍ଯାତନା ଦେଉଛନ୍ତି।
କିଏ ଦେଉଛନ୍ତି?
ଆମର ଯେଉଁ କର୍ମକର୍ତ୍ତା ନେତାମାନେ ଜିଲ୍ଲା ଆସନର, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର। କିନ୍ତୁ ବର୍ତ୍ତମାନ ଜଣାଯାଇଛି 4ଟା 5ଟା 16 ଚକିଆ ଲୋଡ଼ ହେଇଛନ୍ତି ଆମରି ଆସନ ସ୍ଲିପ୍ ନେଇକିରି। ଗାଡ଼ି ନମ୍ବର ହେଲା OD 05 AW 0027, ହେଲା OD 05 AZ 6194, ଆଉ ଗୋଟେ ହେଲା OD 05 X 0027, OD 05 BC 3463, OD 05 BA 7420, ହେଲା OD 21 NA 5260, ଆଉ ଗୋଟେ ହେଲା OD 05 BA 0047। ଇଏ ଗାଡ଼ି ସବୁ ଆଜ୍ଞା ଆମରି ଜିଲ୍ଲା ଆସନର ଯେଉଁମାନେ ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କରି ମାନଙ୍କ ଗାଡ଼ି। ଆମ ସାଧାରଣ ମାଲିକଟା ଗାଡ଼ି ଗୋଟେ ପୁରେଇ ପାରୁନି କି ସ୍ଲିପ୍ ପାଉନି 15 ଦିନ ଠିଆ ହେବା ସ୍ଥଳେ ଏମାନଙ୍କ ଗାଡ଼ି କେମିତି ଲୋଡ଼ ହେଉଛି? ଏଇଟା ବଡ଼ ଦୁଃଖର କଥା। ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ ପ୍ରଶାସନକୁ, ଆମର ଜେସିସି କି, ଯେ ଇଏ ୟା ଭିତରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଇଏ ସାଧାରଣ ମାଲିକଟି ନ୍ୟାୟ ପାଉ। କେମିତି ସାଧାରଣ ମାଲିକର ଗାଡ଼ି 15 ଦିନ ଠିଆ ହେଉଛି, ଡ୍ରାଇଭର ଦରମା ଦେଇପାରୁନାହାନ୍ତି, ଫାଇନାନ୍ସ କିସ୍ତି ଦେଇପାରୁନାହାନ୍ତି, ଏମାନେ କେମିତି ଏ ଗାଡ଼ି ସବୁ ଲୋଡ଼ କରାଯାଉଛି? 16 ଚକିଆ ଗାଡ଼ି, ଏ ବିନା ମେମ୍ବର ଗାଡ଼ି। ଜେସିସି ତରଫରୁ ଜେସିସିକି ଆମର ଏତିକି ନିବେଦନ, ଆଉ ସବୁ ପାରାଦୀପ ଏବଂ ଜଗନ୍ନାଥ ମାଲିକ ଭାଇମାନଙ୍କୁ, ଆ ଦ୍ୱାରା ଟିକେ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଅଲଗା ଦୁଇ ଆସନର ଜେସିସି ନିୟମକୁ ମାନିବା ସ୍ଥଳେ ଏମାନେ ଜେସିସି ନିୟମକୁ ଫୁ କରି ଉଡ଼େଇ ଦେଇଛନ୍ତି। ପ୍ରଶାସନ ଅଧିକାରୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏବେ ଜଣାଉଛୁ, ତାପରେ ଜେସିସି ଭାଇମାନଙ୍କୁ ଆମେ ବି ଲିଖିତ ଆକାରରେ ଦେବୁ। ଜୋର ଜବରଦସ୍ତି କରିବେ କ'ଣ? ଆମ ଭାଇମାନେ ଏକାଠି ହେଲେ ସେମାନେ କିଛି କରିପାରିବେନି। ଜେସିସି ଯେହେତୁ ଆମର ତିନି ଆସନର ମେନ୍, ତେଣୁକରି ଜେସିସି ପଦକ୍ଷେପ ନେଲେ ଆମର ଯେଉଁ ଦୁର୍ନୀତିଖୋର ଯେଉଁ ଅଛନ୍ତି କର୍ମକର୍ତ୍ତା ନେତାମାନେ, ସେମାନେ ଆଉ ଏଭଳି ସାହସ କରିବେନି, ସାଧାରଣ ମାଲିକଟି ନ୍ୟାୟ ପାଇବ।
ମୁଁ ସରସ ସ୍ୱାଇଁ, ସାଧାରଣ ସଦସ୍ୟ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର।
କ'ଣ ହେଇଛି?
ଆଜ୍ଞା, ଆଜି ଅଭିଯୋଗ କରିବାର କାରଣ ହେଉଛି, ଆମେ ଆମ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ 6 ଚକିଆ, 10 ଚକିଆ, 12 ଚକିଆ ଗାଡ଼ି ଆପ୍ରୁଭାଲ୍ ଥିଲା। ତାପରେ 14 ଚକିଆ ଗାଡ଼ି ଚାଲିଲା। 14 ଚକିଆ ଗାଡ଼ି ଚାଲିଲା ପରେ 16 ଚକିଆ ଗାଡ଼ି ଆମର ଆପ୍ରୁଭାଲ୍ ନାହିଁ। 16 ଚକିଆ ଗାଡ଼ି ଗୁଡ଼ିକ ସେଗୁଡ଼ା ସବୁ କର୍ମକର୍ତ୍ତାଙ୍କ ଗାଡ଼ି, ଯେଉଁମାନଙ୍କର କର୍ମକର୍ତ୍ତା, ଯେଉଁମାନେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ସ୍ପେଶାଲ୍ ନେଉଛନ୍ତି, ସେମାନଙ୍କର ଗାଡ଼ି। ସେମାନେ କ'ଣ କରୁଛନ୍ତି, ସଭାପତିଙ୍କୁ ହାତ କରି ତାଙ୍କର ସେମାନେ ପ୍ରତିଦିନ ଗୋଟେ ଗୋଟେ 16 ଚକିଆ ଗାଡ଼ି ଲୋଡ଼ କରି ଚାଲିଛନ୍ତି। ଏମିତିକିରି 15 16 ଖଣ୍ଡ କେବଳ 16 ଚକିଆ ଗାଡ଼ି କେବଳ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବରଙ୍କର, ଯେଉଁମାନଙ୍କରେ ମାନେ ସ୍ପେଶାଲ୍ ନେଉଛନ୍ତି। ଆମେ ଚାହୁଁଛୁ, ଯଦି 16 ଚକିଆ ଗାଡ଼ି ସଭାପତିଙ୍କର ଚାପୁଲୁସି ଲୋକଙ୍କର ଚାଲୁଛି, ତ ସାଧାରଣ ଲୋକ କାହିଁ 16 ଚକିଆ ଗାଡ଼ି ଚଲେଇ ନପାରିବ? ତ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, 16 ଚକିଆ ଗାଡ଼ିକୁ ତୁରନ୍ତ ବନ୍ଦ କରାଯାଉ। 12 ଚକିଆ ଗାଡ଼ି ମାସକୁ ଗୋଟେ ଦୁଇଟା ନମ୍ବର ପାଉନି, କିନ୍ତୁ ସେଇ ଜାଗାରେ 16 ଚକିଆ ଗାଡ଼ି ଦୁଇଟା ତିନିଟା ନମ୍ବର ହୋଇ ଚାଲିଛନ୍ତି। ଆଜି ବି ରିସେଣ୍ଟଲି ଆଜି ଛଅ ସାତଟା ଗାଡ଼ି ଲୋଡ଼ ହେଇଛି। ଏଇଟା ବିଗତ 2 ବର୍ଷ ହେଲା ଏ ଗାଡ଼ି ଲୋଡ଼ିଂ ଚାଲିଛି। କିନ୍ତୁ ଆମେ ଆଜ୍ଞା ପ୍ରତିବାଦ କରୁ, ସଭାପତି ଏକଛତ୍ରବାଦୀ ଶାସନ, ପ୍ରତିବାଦ କଲେ ସସ୍ପେଣ୍ଡର ଭୟ। ଆମେ ଆଜ୍ଞା ଜେସିକୁ ଏ ବିଷୟରେ ଅବଗତ କରେଇଛୁ, ଏହାପରେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଜଣାଉଛୁ। ଏହାପରେ ଯଦି ନହେଲେ ବାଧ୍ୟ ହୋଇକି ଆମେ ଆସୋସିଏସନ ଆଗରେ ଧାରଣା ଦେବୁ। ଆଉ ଆମ କତିରେ ବିକଳ୍ପ ବାଟ କିଛି ନାହିଁ। ଆମେ ଚାହୁଁଛୁ ଗୋଟେ ସାଧାରଣ ମାଲିକ ଗୋଟେ ନ୍ୟାୟ ପାଉ, ଆଉ 12 ଚକିଆ ଗାଡ଼ି ଯେମିତି ସିଷ୍ଟମେଟିକ୍ ଚାଲୁ, 14 ଚକିଆ ସିଷ୍ଟମେଟିକ୍ ଚାଲୁ। ଯେଉଁ 16 ଚକିଆ ଗାଡ଼ି ଗୁଡ଼ା ଲୋଡ଼ ହେଉଛି, ସେଟା ସମସ୍ତଙ୍କୁ ଆପ୍ରୁଭାଲ୍ କରୁ, ସମସ୍ତେ 16 ଚକିଆ ଗାଡ଼ି ଲୋଡ଼ କରନ୍ତୁ। ଗୋଟେ 6 ଚକିଆ ମାଲିକକୁ ଆମେ ଭେଟିଲୁ ଯେ 6 ଚକିଆ ମାଲିକ ଗୋଟେ ଗାଡ଼ି ବି ଲୋଡ଼ ହେଇପାରୁନି, 18 ଦିନରେ ଗୋଟେ ଟ୍ରିପ୍ ହେଉନି, କିନ୍ତୁ ସେମ୍ ଜାଗାରେ 16 ଚକିଆ ଗାଡ଼ି ମାସକୁ ତିନି ଟ୍ରିପ୍ କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ, ଆମେ ଜେସିସିକୁ ଏତିକି ଅନୁରୋଧ କରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଏତିକି ନିଆଯାଉ, 16 ଚକିଆ ଗାଡ଼ିକୁ ତୁରନ୍ତ ବନ୍ଦ କରାଯାଉ। ଏତିକି ଆମର ଅନୁରୋଧ ରହୁଛି ଜେସିସିକୁ।
ମୋ ନାଁ ରଞ୍ଜନ ସାମନ୍ତରାୟ। ମୁଁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନର ଜଣେ ସାଧାରଣ ସଭ୍ୟ ଅଟେ। ଘଟଣା କ'ଣ, ଆମର 10 ଚକିଆ 12 ଚକିଆ ଗାଡ଼ି ଲୋଡ଼ ପାଉନାହାନ୍ତି। କର୍ମକର୍ତ୍ତାମାନଙ୍କର 16 ଚକିଆ ଗାଡ଼ି ଲୋଡ଼ ହେଉଛି, ସାଧାରଣ ମାଲିକଙ୍କର 10 ଚକିଆ ଠିଆ ହେଉଛି, 12 ଚକିଆ ଠିଆ ହେଉଛି, 14 ଚକିଆ ଗାଡ଼ି ତାଙ୍କର ତ ସୀମିତ ଗାଡ଼ି, ତାଙ୍କରି ଭିତରେ ସେ ଗାଡ଼ି ପୁରେଇଛନ୍ତି। ଆଉ ଯେତିକି ଗାଡ଼ି ପଶିଛି 10 ଚକିଆ, 12 ଚକିଆ, 14 ଚକିଆ ବାଦେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ 16 ଚକିଆ ଲୋଡ଼ କରୁଛନ୍ତି। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ, ତାଙ୍କର ଏତେ ଅନୁକମ୍ପା ତାଙ୍କ ପ୍ରତି କ'ଣ ପାଇଁ? ଯେତେବେଳେ 12 ଚକିଆ 10 ଚକିଆ ଠିଆ ହେଉଛନ୍ତି, ସେ 16 ଚକିଆ ଗାଡ଼ିକୁ କ'ଣ ପାଇଁ ସେ ଲୋଡ଼ ଦେଉଛନ୍ତି? କ'ଣ ଲାଞ୍ଚ ନେଉଛନ୍ତି କି କୌଣସି ପ୍ରେସରରେ ଲୋଡ଼ ଦେଉଛନ୍ତି? ସେ କ'ଣ ପାଇଁ ତାଙ୍କୁ 16 ଚକିଆ ଗାଡ଼ିକୁ ଲୋଡ଼ ଦେଉଛନ୍ତି? ଆମର ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ। ସନ୍ତୋଷ କୁମାର ପଟ୍ଟନାୟକ ନ ଚାହିଁଲେ କ'ଣ କୌଣସି ଗାଡ଼ି ଲୋଡ଼ କରିବେ କି? ଆଜି ତିନୋଟି ଗାଡ଼ି ଧରା ହେଇଛି।
ଜେସିସି କର୍ମକର୍ତ୍ତାମାନେ ଫାଇନାଲ୍ କରିଛନ୍ତି, କୌଣସି ତିନି ସଂଘର, ଜଗନ୍ନାଥ ଆସୋସିଏସନ୍ ହେଉ, ପାରାଦୀପ ଟ୍ରକ୍ ମାଲିକ ସଂଘ ହେଉ କି ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ ହେଉ, କୌଣସି ସଂଘର ଗାଡ଼ି 16 ଚକିଆ ଗାଡ଼ି ଲୋଡ଼ ହେବ ନାହିଁ। ତା ସତ୍ତ୍ୱେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ର ତିନୋଟି ଗାଡ଼ି ଲୋଡ଼ ହୋଇଛନ୍ତି। ଏବେ ଆମର ପ୍ରେସିଡେଣ୍ଟ କହିପାରିବେ ସେ କଥା, ଡିଓ ବିକ୍ରି ହେଉଛି କି କ'ଣ ହେଉଛି ସେ କଥା ସିଏ କହିପାରିବେ, ସେ କଥା ସାଧାରଣ ମାଲିକ କହିପାରିବେ ନାହିଁ। ଆମର ଗାଡ଼ି 5 ଦିନ, 4 ଦିନ କି 8 ଦିନ ଏମିତି ବି ଠିଆ ହେଉଛନ୍ତି ଗାଡ଼ି। ବହୁତ ଗାଡ଼ି ଅଛନ୍ତି ବି ନମ୍ବର ପଡ଼ୁନି। 16 ଚକିଆ ଗାଡ଼ିକି କିନ୍ତୁ 3 ଟ୍ରିପ୍ରୁ 4 ଟ୍ରିପ୍ ଲୋଡ଼ ଦିଆଯାଉଛି। ଏତେ ଅନୁକମ୍ପା କ'ଣ ପାଇଁ? 16 ଚକିଆ ଗାଡ଼ି କ'ଣ ମେମ୍ବର ଅଛନ୍ତି ନା ଏ ଯେଉଁ ଆମର ତ ରେଜିଷ୍ଟ୍ରେସନ୍ ଅଛି ଯେ 12 ଚକିଆ, 14 ଚକିଆ ପଶିବେ। 14 ଚକିଆ ଲିମିଟ୍ ଗାଡ଼ି ପଶିଛନ୍ତି। 14 ଚକିଆ ଲିମିଟ୍ ଗାଡ଼ି ଯେଉଁ ପଶିଲେ, ତାପରେ ବି 16 ଚକିଆ ଗାଡ଼ିକି ବି ଲୋଡ଼ ଦିଆଯାଉଛି। ଏତେ ଅନୁକମ୍ପା କ'ଣ ପାଇଁ? 16 ଚକିଆ ଚାଲିଛି, କୌଣସି ଜଗନ୍ନାଥ ହେଉ କି ପାରାଦୀପ ଆସୋସିଏସନ୍ ହେଉ, ତାଙ୍କର 16 ଚକିଆ ଲୋଡ଼ ନେବାର ଚାନ୍ସ ନାହିଁ। କେବଳ ଜିଲ୍ଲା ଆସୋସିଏସନ୍ର 16 ଚକିଆ ଏମାନେ ଲୋଡ଼ କରୁଛନ୍ତି। ସଭାପତିଙ୍କୁ ଆମେ କ'ଣ ସାଧାରଣ ମାଲିକ ଅବଗତ କରିବୁ? ସଭାପତି ତ ନିଜେ ସ୍ଲିପ୍ ଦେଉଛନ୍ତି ଲୋଡ଼ କରିବାକୁ, ଅବଗତି କ'ଣ କରିବୁ? ଆମର 12 ଚକିଆ ଗାଡ଼ି ଠିଆ ହେଉଛି 5 ଦିନ, 7 ଦିନ, 3 ଦିନ ଏମିତି ଠିଆ ହେଉଛି ଗାଡ଼ି। ଆମ ଗାଡ଼ି ଲୋଡ଼ ପାଉନାହାନ୍ତି। 14 ଚକିଆ ଗାଡ଼ିର ମାଲକୁ 12 ଚକିଆ ଗାଡ଼ି ନେଇପାରିବ ନାହିଁ। 14 ଚକିଆ ଗାଡ଼ି ଯାହାର ଯଦି ସ୍ଲିପ୍ ବଳୁଛି, 16 ଚକିଆ ଗାଡ଼ି ତାକୁ କେମିତି ଲୋଡ଼ କରିବେ? ତାକୁ 12 ଚକିଆ ମାଧ୍ୟମରେ କି 10 ଚକିଆ ମାଧ୍ୟମରେ ତାକୁ ବଣ୍ଟନ କରାଯାଉ, ସାଧାରଣ ମାଲିକ ଟିକେ ଖୁସି ହୁଅନ୍ତେ। ସେତକ ନାହିଁ। ଯାହା ବଳିଲା ତାକୁ ଜେସିସିକି ଆମ ନିୟମ ଅଛି ରିଟର୍ଣ୍ଣ ହେବ, ସେତକ ବି ନାହିଁ। ଏକଛତ୍ରବାଦ ଶାସନ ଚାଲିଛି ସେଠି। ସାଧାରଣ ମାଲିକ ଯିଏ ମୁହଁ ଉଠାଇବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ହେଲେ ଆମେ କ'ଣ କରିବୁ? ଆମେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛୁ। ଆଗରୁ ବି ପ୍ରଶାସନକୁ ଜଣେଇଛୁ, ନିବେଦନ କରିକି ଆଇଛୁ, ପେପର ମାଧ୍ୟମରେ ନିବେଦନ କରିଛୁ, ଏସ୍ପି, କଲେକ୍ଟର, ଏଡିଏମ୍ ମହୋଦୟଙ୍କୁ ନିବେଦନ କରୁଛୁ। ପୁଣି ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଏ ଶାସନକୁ ପ୍ରଶାସନ ବିରୋଧ କରୁ, ଆମେ ତାଙ୍କ ସହିତ ଅଛୁ। ଆମର ସୁବିଧା ଅସୁବିଧାରେ ପ୍ରଶାସନ ବି ଆମକୁ ସାହାଯ୍ୟ କରୁ।